ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ଜବାବ ତଲବ ନୋଟିସ୍ କରିଥିବା ଜଣାଯାଇଛି। ଏହି ପ୍ରସଙ୍ଗରେ ଜବାବ ଦାଖଲ କରିବାକୁ ଓଡ଼ିଶା ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା ଜୁଲାଇ 10କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି।
ପିଟିସନ୍ ଫାଇଲ୍ କରିଛନ୍ତି ପୁରୀର ଦିଲ୍ଲୀପ ବରାଳ, ଯିଏକି ସେ ପୁରୀ ପରିକ୍ରମା ପ୍ରକଳ୍ପର ପିଟିସନର ଥିଲେ। ଆମର ଏ ପିଟିସନରେ ମୁଖ୍ୟ ପ୍ରେୟାର ଥିଲା କ'ଣ କି ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ହିସାବରେ ଯେଉଁ ପ୍ରୋସିଜିଓରଟା ଫଲୋ କରିବା କଥା ଷ୍ଟେଟ୍ ସେଟା କରିନି। ଏଟା କାହା ଉପରେ? ଆମର ଜଷ୍ଟିସ୍ ରଘୁବୀର ଦାସ କମିଶନଟି କନଷ୍ଟିଚ୍ୟୁଟ୍ ହେଇଥିଲା ଆମର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉପରେ। 2018 ମସିହା ନଭେମ୍ବର ମାସରୁ ରିପୋର୍ଟଟି ସବମିଟ୍ ହେଲାଣି, 5 ବର୍ଷ ବିତି ଯାଇଥିଲେ ମଧ୍ୟ ଷ୍ଟେଟ୍ ତାକୁ ସାର୍ବଜନିକ କରିନି। ତେଣୁ ଆମର ଆଜି ପ୍ରେୟାର ଥିଲା ଏଟାକୁ ସାର୍ବଜନିକ କରାଯାଉ, ପ୍ରୋସିଜିଓର ଫଲୋ କରାଯାଉ, ଯାହା ଇନକ୍ୱାରି ଅଫ୍ କମିଶନ ଆକ୍ଟରେ ଦିଆଯାଇଛି।
ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବି ଲକ୍ଷ୍ୟରେ ପୁରୀରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାହାରିଥିବା ଲୋକସମ୍ପର୍କ ଯାତ୍ରା ଯାଜପୁର ଗାନ୍ଧୀ ଛକରେ ପହଞ୍ଚିଥିଲା। ସଂଗଠନ ପକ୍ଷରୁ ଦୀର୍ଘ 12 ବର୍ଷ ଧରି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି ସହିତ କୃଷିଜାତ ସାମଗ୍ରୀର ସହାୟକ ମୂଲ୍ୟ ଦାବି ନେଇ ଆନ୍ଦୋଳନ କରାଯାଉଛି। ଏହି ଯାତ୍ରାରେ ଅଧିକରୁ ଅଧିକ ଚାଷୀ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି।
ଦୀର୍ଘ 12 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ ଚାଲୁ ରଖିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ଚାରି ଚାରି ଥର ଲକ୍ଷ ଲକ୍ଷ ଚାଷୀ, ଏଥିରେ ହଜାର ହଜାର ଚାଷୀ ଆମେ ଭୁବନେଶ୍ୱର ଯାଉ, ତାହେଲେ ସରକାର କହନ୍ତି ଚାଷୀକୁ ଭୁବନେଶ୍ୱର ମନା। ଠିକ୍ ସେମିତି ଦିଲ୍ଲୀରେ 18 ମାସ କାଳ 4 ଲକ୍ଷ ଚାଷୀ ବସିକି ରହିଲେ, 700 ଚାଷୀ ଶହୀଦ ହେଇଗଲେ। ତଥାପି କେନ୍ଦ୍ର ସରକାର ଚାଷୀର ଯେଉଁ ମୂଳ ନିଷ୍ପତ୍ତି, ମୂଳ ଦାବି ଥିଲା ଏମ୍ଏସ୍ପି, ତାକୁ ଲାଗୁ କଲେ ନାହିଁ। କାହିଁକି ଏକଥା ହେଲା, କ'ଣ ପାଇଁ ହେଉଛି? ଏଇଥିପାଇଁ ଚାଷୀର ରାଜନୈତିକ ମେରୁଦଣ୍ଡକୁ ଭାଙ୍ଗି ଦିଆଯାଇଛି। ପାର୍ଟି ପାର୍ଟି ଭିତରେ ଭାଗ ଭାଗ କରି ଚାଷୀର 75 ଭାଗ ଭୋଟକୁ ଏଭଳି ଭାଗ ଭାଗ କରିଦିଆଯାଇଛି, ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ, ତେଣୁ ଏମାନେ ବାର୍ଗେନ୍ କରୁଛନ୍ତି। ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ ଆଗାମୀ ସରକାର ଚାଷୀ ସରକାର, ଆମର ଦରକାର ଚାଷୀ ସରକାର। କାହିଁକି? ଯଦି ଚାଷୀ 80 ଭାଗ ସଂଗଠିତ ହେବ, ସାମାଜିକ ରୂପରେ ସଂଗଠିତ ହେଉଥିଲା, ରାଜନୈତିକ ରୂପରେ ସଂଗଠିତ ହେବ, ତାହେଲେ ତା ସରକାର ସିଏ ଗଢ଼ିବ, ତା ନୀତି ସିଏ ତିଆରି କରିବ।
ଓଡ଼ିଶା ବେସିକାଲି ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତର କୃଷି ପ୍ରଧାନ ଦେଶ। ସେ ରାଜ୍ୟରେ ସର୍ବାଧିକ ଅବହେଳା ଦେଖି ଶିକାର ହେଇଥାନ୍ତି, 70 ଭାଗ ଚାଷୀ ଅବହେଳା ହେଇଛନ୍ତି। ଆମେ ଆଗରୁ କହୁଥିଲୁ ଜନ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚାପଗ୍ରସ୍ତ କରିକି ଆମେ ଆଦାୟ କରିବୁ। ଓଡ଼ିଶାରେ ସେ ପରୀକ୍ଷା ନିରୀକ୍ଷା ଫେଲ୍ ହେଇଛି, ଆମେ ସେଥିରେ ଫେଲ୍ ହେଇଛୁ। ତେଣୁ ଆମ ପାଖରେ ଗଣତାନ୍ତ୍ରିକ ଅବସ୍ଥାରେ ବ୍ରହ୍ମାସ୍ତ୍ର ଅଛି, ହାତରେ ଯେଉଁ ଭୋଟ ଚିହ୍ନ ଅଛି, ସେ ଭୋଟଟା କେମିତି ଇସ୍ତେମାଲ ହେବ। ଏବଂ ଯେଉଁ ଆଗରୁ ଏକଥା ମଧ୍ୟ ରାକେଶ ଟିକାୟତ କହୁଥିଲେ ଯେ ଭୋଟ କି ଚୋଟ, ଯେଉଁ ଭୋଟ କି ଚୋଟ ପ୍ରୟୋଗ ଓଡ଼ିଶାରେ କରିବୁ। ତେଣୁ ଆମେ ବର୍ତ୍ତମାନ 15 ଦିନ ଗୋଟେ ଜନାଦେଶ ଯାତ୍ରା ଯାଉଛୁ, ଚାଷୀମାନଙ୍କୁ କହିବୁ ଯେ ଚାଷୀମାନେ ନିଜସ୍ୱ ରାଜନୀତି ଦଳ କରିବା ଉଚିତ କି ନାହିଁ। ସେଇଥିପାଇଁ ଗୋଟେ ଯାତ୍ରା ଅକ୍ଷୟ ତୃତୀୟାରେ ପୂର୍ବରୁ ଆରମ୍ଭ ହୋଇଛି।
ସ୍ଥାନୀୟ ବଘେଇପୁଟ ଗାଁର ଇଷ୍ଟଦେବ ଶ୍ରୀ ଅନ୍ତେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଛି। ଆଗାମୀ 4 ଦିନ ଧରି ଏହି ଯଜ୍ଞ ଚାଲିବାକୁ ଥିବାବେଳେ ଗାଁର ଶତାଧିକ ମାନସିକଧାରୀ ମହିଳା ଓ ପୁରୁଷ ଜଳଯାତ୍ରା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ବାଦ୍ୟ ନୃତ୍ୟ ସାଙ୍ଗକୁ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ପୁରା ପରିବେଶ। ଆସନ୍ତା 26 ତାରିଖରେ ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ନୟାଗଡ଼ ଜିଲ୍ଲା ଭାପୁରା ପଞ୍ଚାୟତ ଭାଲୁଖାଇ ଗାଁରେ ବଜ୍ରପାତରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେହିପରି 2 ଜଣ ଆହତ ହୋଇଛନ୍ତି। ବର୍ଷା ଯୋଗୁଁ ଗଛ ତଳେ ଆଶ୍ରୟ ନେଉଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଆହତ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।